ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେଉଁଟାକି ହେଉଛି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଜିର OTET result ଆଜି ଆପଣମାନେ ସମସ୍ତେ ଉଣା ଅଧିକ ଜାଣିଥିବେ, OTET result ଆଜି ପବ୍ଲିଶ ହେବ। କିନ୍ତୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣମାନେ ଫଲୋ କରିବେ, ଯେମିତିକି ଆପଣମାନଙ୍କ ରେଜଲ୍ଟ ଯଥାଶୀଘ୍ର ଦେଖିପାରିବେ, ଆଉ ତା ସହିତ ଆପଣମାନେ କ'ଣ ନା ୱେବସାଇଟ୍ ଯେଉଁ ଇସ୍ୟୁ ଆସୁଛି, ସେଇ ଇସ୍ୟୁ ନ ଆସିକି ଆପଣମାନେ କେମିତି ଦେଖିବେ, ସୋ ସେଇଥିରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଉଛି ଆପଣମାନଙ୍କ ପାଇଁ କ'ଣ ନା ଖୁବ୍ ଶୀଘ୍ର ନିଯୁକ୍ତି ହେବ 2500 JT, ଯେଉଁଟାକି କାଲିର ନ୍ୟୁଜ୍, ଯେଉଁଟାକି ହେଉଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁ, ଯେଉଁଟାକି କି ମାନେ ମନ୍ତ୍ରୀ ସମୀର ଦାସଙ୍କ ଠାରୁ ଆରମ୍ଭ କରି ଆପଣମାନଙ୍କର ଯେଉଁ UNCRC report ଅନୁସାରେ ପ୍ରତି ମାନେ କ'ଣ ନା 30ଟା ପିଲାରେ ଗୋଟିଏ ଶିକ୍ଷକ ରହିବା ଦରକାର। ସୋ ସେଇ ହିସାବରେ କ'ଣ ନା ବହୁତ ଶିକ୍ଷକ ପଦବୀ ଖାଲି ପଡ଼ିଛି ଓଡ଼ିଶାରେ। ସୋ ସେଇଥିପାଇଁ 2500 JT ନିଯୁକ୍ତି ହେବେ। ତା ସହିତ ହାଇସ୍କୁଲ କଣ୍ଟ୍ରାକ୍ଟ ଟିଚର ବିଷୟରେ କହିବି, ଓକେ। ତାପରେ କ'ଣ ନା CTET admit card download link ବିଷୟରେ, ଆଉ ତାପରେ ହିନ୍ଦୀ ସଂସ୍କୃତି ଭେକେନ୍ସି ବିଷୟରେ ଡିସ୍କସନ୍ କରିବା। ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନେ ସ୍କିପ୍ ନ କରିକି ପୁରା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓଟି ବଡ଼ ହେଇପାରେ, ଯଦି ବଡ଼ ହେଲା ମୁଁ ଏଇଟାକୁ ଦୁଇ ପାର୍ଟରେ, ଦୁଇଟା ଭାଗରେ ବିଭକ୍ତ କରିଦେବି, ଦୁଇଟା ପାର୍ଟ କରିଦେବି, ଓକେ। ଆପଣମାନେ ଫାଷ୍ଟ ଦେଖନ୍ତୁ କ'ଣ ନା ଯେଉଁ 2500 JT ଯେଉଁ ଭେକେନ୍ସି, ସେଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ରେଜଲ୍ଟ ପାଇଁ ଆଜି ୱେଟ୍ କରିଛନ୍ତି, ଯେଉଁମାନେ OTET result ପାଇଁ, ସେମାନଙ୍କର OTET result ପରେ ଏ ଯେଉଁ 2500 JT news ଆପଣଙ୍କ ପାଇଁ ବହୁତ ଗୋଟେ ଖୁସିର ଖବର। ଦେଖନ୍ତୁ, ଖୁବ୍ ଶୀଘ୍ର କ'ଣ ନିଯୁକ୍ତି ହେବେ 2500 ଶିକ୍ଷକ। ସେଥିରେ କ'ଣ ନା ସେଥିରେ ହେଉଛି ଶିଶୁ ଅଧିକାରୀ ସର୍ଭେ ରିପୋର୍ଟ ପ୍ରକାଶିତ, ଓକେ। ଦେଖନ୍ତୁ, ଯେଉଁ ଶିଶୁ ଅଧିକାରୀ ସର୍ଭେ ରିପୋର୍ଟ, ସୋ ସେଇଥିରେ କ'ଣ ନା ଏଥିରେ କିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ଭୂମିକା ନାହିଁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ଏଥିରେ ଭାଉ ମାରିବାର ନାହିଁ। କାହିଁକି ନା ଏଇଟା ହେଉଛି UNCRC, ମାନେ ଯେଉଁ ତାଙ୍କର ଯେଉଁ 13th anniversary ହେଇଥିଲା UNCRCରେ, ସେଥିରେ କ'ଣ ନା ସେଥିରେ ଦେଖେଇବାର ଅଛି ଯେ ଚାଇଲ୍ଡମାନଙ୍କୁ ଡେଭଲପମେଣ୍ଟ କରିବା ପାଇଁ ସେଥିରେ କ'ଣ ନା ସେଥିରେ ଗୋଟେ ନିୟମ ଅଛି ଯେ ପ୍ରତି 30 ଜଣ ଷ୍ଟୁଡେଣ୍ଟଙ୍କ ପାଇଁ ଗୋଟିଏ ଶିକ୍ଷକ ରହିବା ଦରକାର, ଯେଉଁଥିରେ କି ଓଡ଼ିଶାରେ ସେଇଟା ନାହିଁ। ଓଡ଼ିଶାରେ ମାନେ ବହୁତ ଶିକ୍ଷକ ପଦବୀ ଖାଲି ରଖିଛି, ବହୁତ ପିଲାଙ୍କୁ ଜଣିଆ ଶିକ୍ଷକ। ସୋ ସେଇଥିପାଇଁ କ'ଣ ନା ସେମାନଙ୍କୁ ଫର୍ମାଲିଟି ହିସାବରେ, ସେମାନଙ୍କୁ ଇଚ୍ଛା ଥାଉ ବି ନଥାଉ, ସେମାନଙ୍କର ଫଣ୍ଡ ଥାଉ ବି ନଥାଉ, ସେମାନଙ୍କର ମାନେ କିଛି ମାନେ କାରଣବଶତଃ ବି ଆପଣମାନେ ସେମାନେ କ'ଣ ନା ସେମାନେ ମନା କରିପାରିବେନି। ସୋ ସେଇଥିପାଇଁ କ'ଣ ନା ସେମାନେ 2500 ଶିକ୍ଷକ ମାନେ ରିକ୍ରୁଟମେଣ୍ଟ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଧ୍ୟ ଏବେ UNCRC report ଅନୁସାରେ। ସୋ ସେଇଥିପାଇଁ ଯେଉଁମାନେ OTET result ପାଇଁ ୱେଟ୍ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୁଡ୍ ନ୍ୟୁଜ୍, 2500 JT ଆସିବ। କିନ୍ତୁ ଆଉ ଗୋଟେ ନ୍ୟୁଜ୍ ଯେଉଁଟାକି ହେଉଛି ଆପଣମାନଙ୍କ ପାଇଁ ଶକ୍ତ ଧକ୍କା ଦେବ, 2500 ଭେକେନ୍ସି ମାନେ ଗୋଟେ ସମୁଦ୍ରକୁ ଶଙ୍ଖେ ବୋଲି କହିଲେ ବି ଅତ୍ୟୁକ୍ତି ହେବନି। କାହିଁକି ନା ଓଡ଼ିଶାରେ ଆପଣମାନେ ଜାଣିଥିବେ ଯେଉଁ ମ୍ୟାକ୍ସିମମ୍, ମୁଁ ଗୋଟେ ଓଭରଅଲି ଗୋଟେ କରୁଛି, ମାନେ ଗୋଟେ କାଲକୁଲେସନ୍ କରୁଛି ଓଭରଅଲ୍। ଦେଖନ୍ତୁ, ଆପଣମାନେ ଧର ସପୋଜ୍ 30ଟା ଡିଷ୍ଟ୍ରିକ୍ଟରେ ଆପଣମାନେ 2500 ଭେକେନ୍ସି, ମାନେ ଆପଣମାନଙ୍କୁ ପ୍ରାୟ 80 କି 82 କି 83 ଭେକେନ୍ସି ଆସୁଛି। ସୋ ଗୋଟେ ଡିଷ୍ଟ୍ରିକ୍ଟରେ 83 ଭେକେନ୍ସି ମାନେ କିଛି ବି ନୁହଁ। କାହିଁକି ନା 83 ଭେକେନ୍ସିରେ ସେଥିରେ ଅଛନ୍ତି SC, ସେଥିରେ ଅଛନ୍ତି ST, ସେଥିରେ ଅଛନ୍ତି ବ୍ୟାକ୍ଲଗ୍, ସେଥିରେ ଅଛନ୍ତି PWD, ସେଥିରେ ଅଛନ୍ତି ଜେନେରାଲ, OB, SEBC, ତେଣୁ ସବୁ ପ୍ରକାର। ତେଣୁ 83 ଯଦି ଡିଭାଇଡ଼ କରିବା, ସେଥିରେ ବି କାଣିଚାଏ ବି ପଡ଼ିବନି। ସୋ ସେଇଥିପାଇଁ ଆପଣଙ୍କର କମ୍ପିଟିସନ୍ଟା କେଉଁ ଭଳିଆ ମାତ୍ରାରେ ହେବ, ସେଇଟାକୁ ଆପଣମାନେ ଚିନ୍ତା କରନ୍ତୁ। ତେଣୁ କମ୍ପିଟିସନ୍ଟା ଆପଣମାନଙ୍କ ପାଇଁ ବହୁତ ଟଫ୍ ରହିବ। ସୋ ସେଇଥିପାଇଁ ଆପଣମାନେ ପ୍ରିପାରେସନ୍ଟା ଏବେଠୁ କରି ରଖନ୍ତୁ। କାହିଁକିନା ଜେଟି ଦେଖନ୍ତୁ, ଆପଣ ସବୁବେଳେ କହୁଛନ୍ତି ଯେ 2500 JT କେବେ ବାହାରିବ, ଜେଟି କେବେ ବାହାରିବ, ଜେଟି କେବେ ବାହାରିବ। ଆରେ, ଆପଣମାନଙ୍କର ପ୍ରିପାରେସନ୍ କେମିତି ଚାଲିଛି, ସେଇଟାକୁ ଆପଣମାନେ ଦେଖନ୍ତୁ ଫାଷ୍ଟ। ଆପଣ ଜେଟି ବାହାରି ପଡ଼ିବ, କାଲି ବାହାରି ପଡ଼ିବ, କିନ୍ତୁ ଆପଣମାନେ ପ୍ରିପାରେସନ୍, ଆପଣମାନେ ଜବ୍ କ୍ଲିୟର କରିପାରିବେ କି, ସେଇଟା ଆଗେ ଫାଷ୍ଟ ଭାବନ୍ତୁ ଯେ ଆପଣମାନଙ୍କର କାପାସିଟି କେତେ। ଯଦି ଜେଟି ଆପଣଙ୍କୁ ହାଇସ୍କୁଲ କଣ୍ଟ୍ରାକ୍ଟ ଟିଚର ମାନେ କ୍ରାଇଟେରିଆ ନେଇକି ସେଇଭଳିଆ ପ୍ରିପାରେସନ୍, ସେଇଭଳିଆ ଆପଣଙ୍କର କରିକୁଲମ୍, ସେଇଭଳିଆ ସିଲାବସ୍ ନେଇକି ଆପଣଙ୍କ ଯଦି ଭେକେନ୍ସି ଦେଇଦେଲା, ଆପଣମାନେ କ୍ଲିୟର କରିବାକୁ ସମର୍ଥ କି? ଆପଣମାନେ କରେଣ୍ଟ ଆଫେୟାର ବିଷୟରେ, ଆପଣମାନେ କରେଣ୍ଟ ଜିକେ ବିଷୟରେ କେତେ ଆୱେର୍ ଅଛନ୍ତି, ସେଇଟାକୁ ଆପଣମାନେ ପ୍ରିପାରେସନ୍ ମାନେ ଭାବନ୍ତୁ। ସେଇଟା ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଖାଲି ଜେଟି ଭେକେନ୍ସି ପାଇଁ ଆପଣମାନେ ଷ୍ଟ୍ରାଇକ୍, ସେଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ସେଇ ଯେଉଁ 2500 ଭେକେନ୍ସି ଆସିବ କି ବହୁତ କମ୍ ଯେଉଁ ଭେକେନ୍ସି ଆସୁଛି, ସେଥିରେ ଆପଣମାନଙ୍କର କମ୍ପିଟିସନ୍ ପାଇଁ ଆପଣମାନେ କେତେ ସମର୍ଥ, ସେଇଟାକୁ ଆପଣମାନେ ମାନେ କ'ଣ ନା ଆପଣମାନେ ନିଜର ଟ୍ୟାଲେଣ୍ଟଟାକୁ ଆପଣମାନେ ଚିହ୍ନନ୍ତୁ ସେଇ ଏବେଠୁ। ସେଇଥିପାଇଁ ମୋ ପ୍ରତିଟି ଭିଡ଼ିଓରେ ଆପଣମାନଙ୍କୁ ମୁଁ କହି ରଖେ ଯେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆପଣମାନେ ଏଇଭଳିଆ ଭିଡ଼ିଓକୁ ଦେଖୁଛନ୍ତି, ସୋ ସେଇଥିପାଇଁ ମୁଁ 2-4 ଦିନ ହେଲାଣି, 5 ଦିନ 7 ଦିନ ହେଲା ଆପଣମାନଙ୍କୁ କ୍ଲାସ୍ ହିଁ ନେଉନି। କାହିଁକିନା ଆପଣମାନେ ଏଇଭଳିଆ ନ୍ୟୁଜ୍ ଦେଖିବା ପାଇଁ ଇଣ୍ଟରେଷ୍ଟ, କିନ୍ତୁ ଆପଣମାନେ କେବେ ବି ପ୍ରିପାରେସନ୍ ହେବା ପାଇଁ ମାନେ ଆପଣମାନେ ଖୁସି ନୁହନ୍ତି। ମାନେ ଆପଣମାନେ କ'ଣ ନା ପ୍ରିପାରେସନ୍ ସେଇ ଭିଡ଼ିଓ ଆପଣମାନଙ୍କର ଯାଉନି। କାହିଁକିନା ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ନିରାଟ ସତ୍ୟ କଥା କହି ରଖୁଛି ଯେ ଆପଣମାନେ ଯେଉଁ OTET result କିମ୍ବା OTET କେବେ।
କେତେ ଗ୍ରେସ୍ ମାର୍କ ମିଳିବ, ଓଟିଇଟିର କ'ଣ କ'ଣ ମିଳିବ, ସେଇ ବିଷୟରେ ଆପଣମାନେ ଯେତେଟା ଭିଡ଼ିଓ ଦେଖିଲେଣି ଆଜି ପର୍ଯ୍ୟନ୍ତ ଓଟିଇଟି ରେଜଲ୍ଟ ପରେ, ଯଦି ସେତେଟା ଭିଡ଼ିଓ ଭଲ ଭଲ ୟୁଟ୍ୟୁବର ଯେଉଁମାନେ ଅଛନ୍ତି ତାଙ୍କ ଭିଡ଼ିଓ ଯଦି ଓଟିଇଟି ପରୀକ୍ଷା ଟାଇମ୍ରେ ଆପଣମାନେ ଦେଖିଥାନ୍ତେ, ତାହେଲେ ଆପଣମାନଙ୍କୁ ଏତେ ପରିଶ୍ରମ କରିକି, ଏତେ ଟେନସନ୍ ନେଇକି, ଏତେ ଏବେ ଯେଉଁ 2-3 ମାସ ହେଲା ଆପଣମାନେ ଯେଉଁ 2 ମାର୍କରୁ, 1 ମାର୍କରୁ, 4 ମାର୍କରୁ କଟିଛନ୍ତି, ସେମିତି କେବେ ହେଇନଥାନ୍ତା। ସୋ ସେଇଥିପାଇଁ ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁଛି, ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ଏଇ ଜେଟି ବାହାରିବ 2020ରେ, ଜାନୁଆରୀ ଫେବୃଆରୀରେ ବାହାରି ପଡ଼ିବ। ଆପଣମାନଙ୍କର ପରୀକ୍ଷା ସାଙ୍ଗେ ସାଙ୍ଗେ କରିଦେବ। କେବେ ନା 2 ମାସରୁ 3 ମାସ ଭିତରେ ପରୀକ୍ଷା କରିଦେବ। କିନ୍ତୁ ଆପଣଙ୍କର ରେଜଲ୍ଟ ନେବ କି ରିକ୍ରୁଟମେଣ୍ଟ ପ୍ରୋସେସ୍ ସରୁ ସରୁ ଗୋଟେ ବର୍ଷ ଲଗେଇଦେବ। କିନ୍ତୁ ଆପଣଙ୍କର ପରୀକ୍ଷାର ଯେଉଁ ଗ୍ୟାପ୍ଟା ସେଟାକୁ ସେ ବଢ଼ଉନାହାନ୍ତି ଗଭର୍ଣ୍ଣମେଣ୍ଟ, ସେଟାକୁ ସେ କେବେ ବି ବଢ଼େଇବନି। ପରୀକ୍ଷାର ଯେଉଁ ଭ୍ୟାକେନ୍ସି ବାହାରିବ, ତା ଭିତରେ 2 ମାସ ଭିତରେ ଆପଣଙ୍କର ପରୀକ୍ଷା କରାଇଦେବ। କିନ୍ତୁ ଯେଉଁ ପ୍ରୋସେସ୍ କରୁ କରୁ ଗୋଟେ ବର୍ଷ। କିନ୍ତୁ ସେଇ ଯେଉଁ 2 ମାସ ଭିତରେ ଆପଣଙ୍କର ଟାଇମ୍ ନଥିବ ପଢ଼ିବା ପାଇଁ। ଆପଣମାନେ ଓରି ହେଇକି କରିଦେଇଥିବେ, ଦେଇକି ଖାଲି ଭିଡ଼ିଓ ଦେଖୁଥିବେ, କେତେ ଗ୍ରେସ୍ ମିଳିବ, ଆମେ ଷ୍ଟ୍ରାଇକ୍ କରିବା, ଆମେ ଏଟା କରିବା, ସେଟା କରିବା। ଆରେ, ସେତିକି ପରିଶ୍ରମ ଯେଉଁଟା ପରେ କରୁଛ, ସେଇଟା ପରିଶ୍ରମଟା କାହିଁ ପୂର୍ବରୁ କରୁନ? ସେଇ ଯେଉଁ ଟିଚର ଭ୍ୟାକେନ୍ସିର ଯେଉଁଟା ଆପଣମାନେ ଯେଉଁ ଭ୍ୟାକେନ୍ସି ପାଇଁ। ସୋ ସେଇଥିପାଇଁ ମୋର ସବୁବେଳେ ପ୍ରତି ଭିଡ଼ିଓରେ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଆପଣ ଯେଉଁମାନେ ବି ଭଲ ପଢ଼ୁଛନ୍ତି ୟୁଟ୍ୟୁବରେ, ହିନ୍ଦୀଠୁ ଆରମ୍ଭ କରି ଓଡ଼ିଆ ପର୍ଯ୍ୟନ୍ତ, ଆପଣ ସମସ୍ତଙ୍କର ଭିଡ଼ିଓ ଦେଖନ୍ତୁ, ଆପଣ ପ୍ରିପାରେସନ୍ ହୁଅନ୍ତୁ, ଯେମିତିକି ପରୀକ୍ଷା ପରେ ଆପଣମାନେ ଦିଲଦାର ହେଇକି ବସିବେ, ଆପଣମାନେ ୱିଦାଉଟ୍ ଟେନସନ୍ରେ ବସିବେ ଯେ ହଁ, ମୋର ଜେଟିଟା ବାଜିକି ଥୁଆ, ମୋର ଯେତେ ମାର୍କ ଗ୍ରେସ୍ ବଢ଼ୁ, ମାର୍କ କମୁ, ମାର୍କ ନ ବଢ଼ୁ କି ନ କମୁ, ମୋର ସିଲେକ୍ସନ୍ଟା ପକ୍କା। ସୋ ସେଇଭଳିଆ ହିସାବରେ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଦେଖନ୍ତୁ, ଆଉ ଗୋଟେ କଥା କହି ରଖୁଛି, ଯେଉଁ ହାଇସ୍କୁଲ ଭ୍ୟାକେନ୍ସି, ଯେଉଁଟା ହାଇସ୍କୁଲ ଭ୍ୟାକେନ୍ସି ବା ସାଂସ୍କ୍ରିଟ, ଏଇ ହିନ୍ଦୀ ସାଂସ୍କ୍ରିଟ ଭ୍ୟାକେନ୍ସି ବହୁତ ଅଛି। କିନ୍ତୁ ସେଥିରେ ଦେଖ, ଏଇ ଯେଉଁ ହାଇସ୍କୁଲ କଣ୍ଟ୍ରାକ୍ଟ ଟିଚର ବହୁତ କମ୍ ପୋଷ୍ଟ ନେଇଛି, ଯେଉଁଟାକି ହେଉଛି ସମୁଦ୍ରକୁ ଶଙ୍ଖେ କହିଲେ ବି ଅତ୍ୟୁକ୍ତି ହେବନି। 11,488 ଶିକ୍ଷକ ପଦବୀ ଖାଲି ରହିଛି, କିନ୍ତୁ ବହୁତ କମ୍ ଅଛି, ମାନେ ସେମାନେ ନେଇଛନ୍ତି ବହୁତ କମ୍। ସୋ ସେଇ ଯେଉଁ ୱେଟିଂ ଲିଷ୍ଟ ଭିତରେ ବିଷୟରେ ମୁଁ ନେକ୍ସଟ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ବନେଇବି। କିନ୍ତୁ ତା ଭିତରେ ଦେଖନ୍ତୁ, ଆଜିର ଯେଉଁଟା ଇମ୍ପୋର୍ଟାଣ୍ଟ, ଦେଖନ୍ତୁ, ହିନ୍ଦୀ ସାଂସ୍କ୍ରିଟ ଭ୍ୟାକେନ୍ସି ଅଛି, ସେ ବିଷୟରେ ବି କହିବି ନେକ୍ସଟ ଭିଡ଼ିଓରେ। କିନ୍ତୁ ଆଜିର ଯେଉଁଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେଉଁଟାକି ହେଉଛି ଓଟିଇଟି ରେଜଲ୍ଟ। ଦେଖନ୍ତୁ, ଆପଣ ଯେଉଁମାନେ ଓଟିଇଟି ରେଜଲ୍ଟ ପାଇଁ ପୁରା ମାନେ ଅନେଇକି ବସୁଛନ୍ତି, ଦେଖନ୍ତୁ, ଆପଣ ୱରି ହୁଅନ୍ତୁନି। ସନ୍ଧ୍ୟା ସୁଦ୍ଧା କିମ୍ବା ମାନେ ସନ୍ଧ୍ୟାରେ ଆପଣମାନଙ୍କର ବାହାରିଯିବ ରେଜଲ୍ଟ। bseodisha.nic.inକି ଯାଇକି ଆପଣମାନେ ସେଥିରେ କ'ଣ ନା ସେ ଆପଣମାନେ ଫାଇଣ୍ଡ ଆଉଟ୍ କରିପାରିବେ। ଓକେ, ଦେଖନ୍ତୁ, ତାପରେ ଆଉ ଗୋଟେ ହେଉଛି ଆପଣମାନଙ୍କର ଯେଉଁମାନଙ୍କର ହେଉଛି ରେଜିଷ୍ଟ୍ରେସନ୍ ID କିମ୍ବା ଆପଣଙ୍କ ପାସୱାର୍ଡ଼ ଯେଉଁମାନଙ୍କର ମିସ୍ ହେଇଯାଇଛି, ସେମାନେ କେମିତି ଡାଉନଲୋଡ଼୍ କରିବେ, ସେଥିପାଇଁ ଆପଣ କମେଣ୍ଟ ବକ୍ସ ଲେଖନ୍ତୁ କିମ୍ବା ମୋତେ ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଆପଣଙ୍କୁ ମାନେ ଏମିତି ବି ଯଦି ଟାଇମ୍ ମିଳେ ବି ମୁଁ ଆପଣଙ୍କ ପାଇଁ ସେ ଯେଉଁ ସ୍କୋରିଂ କି ଆପଣଙ୍କୁ ଡାଉନଲୋଡ଼୍ କରିକି ବି ପଠାଇବି। ଓକେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମାନେ ପ୍ରିପାରେସନ୍ ଭଲରେ ଚାହୁଁଛନ୍ତି, ଆପଣମାନେ ଯଦି ପୁରା ଭଲରେ ଜେଟି ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ sir Odia YouTube channel share, subscribe କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଭଲ ପଢ଼ାଉଛନ୍ତି ସେମାନଙ୍କୁ ବି ଫଲୋ କରନ୍ତୁ। ଓକେ, ଆଉ ଗୋଟେ କଥା ଦେଖନ୍ତୁ, ଯେଉଁମାନେ ସିଟିଇଟି ପାଇଁ ପ୍ରିପାରେସନ୍ ହେଉଛନ୍ତି, CTET admit card is available in ctet.nic.in। ସେଥିରେ ଯାଇକି ଆପଣମାନେ CTET admit card download କରିପାରିବେ। ଓକେ, ସେଥିରେ ୱେବସାଇଟ୍ ଇସ୍ୟୁ ଚାଲିଛି, କିନ୍ତୁ ଆପଣମାନେ ଯଦି ମିଡ୍ ନାଇଟ୍ କିମ୍ବା ଆପଣମାନେ ଯଦି ସର୍ଭର 1, ସର୍ଭର 2 ଯେଉଁ ଗୋଟେ ଅଛି, ସେଥିରେ ଆପଣ ଗଲେ ସେଇ ସାଇଟ୍କୁ ଆପଣ ଜାଣିପାରିବେ। ସେଇ ସର୍ଭର 1ରେ ଯାଇକି ଆପଣ ଯଦି ଡାଉନଲୋଡ଼୍ କରିବେ, ହେଇପାରିବ। ଓକେ, ଯେଉଁମାନଙ୍କର ନ ହେଉଛି ସେମାନେ ବି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ସିଟିଇଟି ପ୍ରିପାରେସନ୍ ଏଯାଏ ବି ହେଇନାହାନ୍ତି, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ। ₹18 just only. Child development pedagogy ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି 250। ଆପଣମାନେ 250 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଢ଼ିଦିଅନ୍ତୁ। ତା ଭିତରୁ ଆପଣମାନେ କିଛି ନା କିଛି ଆପଣ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କିଛି ନା କିଛି କୋଶ୍ଚିନ୍ ମିଳିଯିବ। ଓକେ ଫ୍ରେଣ୍ଡସ୍, ଯଦି ଆପଣ ଭଲ ଲାଗୁଛି ସାର୍ ଓଡ଼ିଆ ଚ୍ୟାନେଲ୍, ଆପଣମାନେ ଯଦି ଚାହୁଁଛନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍ ଆହୁରି ଆପଣମାନଙ୍କୁ ପଢ଼େଇବ, ମୁଁ ଆହୁରି ପରିଶ୍ରମ କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ସାର୍ ଓଡ଼ିଆ ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ବି ସେୟାର କରନ୍ତୁ, ଯେମିତିକି ଜେଟି ପ୍ରିପାରେସନ୍ ଆପଣଙ୍କୁ ମୁଁ 100% ଆପଣଙ୍କୁ ବିନା କୋଚିଂରେ ଆପଣମାନେ ଯେମିତି କ୍ଲିୟର ହେବେ, ସେଇଥିପାଇଁ ମୁଁ ଆପଣଙ୍କୁ ଲାଗି ପଡ଼ିବି। ଓକେ ଫ୍ରେଣ୍ଡ, ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Okay friends, thank you.